ପବିତ୍ର କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ କୋଠ ଭୋଗ ପାଇଁ ପିପିଲି ଅଞ୍ଚଳରୁ ଶ୍ରୀମନ୍ଦିରକୁ ଗଲା ନଡ଼ିଆ। ଗତୀଶ୍ୱର ପୀଠରୁ ଶ୍ରୀଜୀଉଙ୍କ ପାଇଁ 1800ରୁ ଉର୍ଦ୍ଧ୍ୱ ନଡ଼ିଆ ପଠାଯାଇଛି। ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିରକୁ ପଠାଯାଇଥିଲା ନଡ଼ିଆ। ଗତ 2015 ମସିହାରୁ 14 ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ କ୍ରମେ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କ କୋଠ ଭୋଗ ପାଇଁ ପିପିଲିରୁ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ନଡ଼ିଆ ପଠାଇଥାନ୍ତି, ଯାହାକି ପିପିଲି ସହିତ ଶ୍ରୀଜଗନ୍ନାଥ ସଂସ୍କୃତିର ପୁରାଣ ଓ ବର୍ତ୍ତମାନ ସହ ଓତପ୍ରୋତ ଭାବେ ଜଡ଼ିତ। ସେଥିପାଇଁ ଗତ 9 ବର୍ଷ ଧରି ପିପିଲି ଗୋବର୍ଦ୍ଧନପୁରର ଶ୍ରୀଜଗନ୍ନାଥ ପ୍ରେମୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗତୀଶ୍ୱର ଦେବଙ୍କ ପୀଠରୁ ପ୍ରତ୍ୟେକ ବର୍ଷ ଚତୁର୍ଦ୍ଧାମୂର୍ତ୍ତିଙ୍କ କୋଠ ଭୋଗ ପାଇଁ ନଡ଼ିଆ ପଠାଯାଇଥାଏ। ଗତ ବର୍ଷ 1200 କଡ଼ା ନଡ଼ିଆ ଶ୍ରୀମନ୍ଦିରକୁ ପଠାଯାଇଥିବା ବେଳେ ଚଳିତ ବର୍ଷ 1800 ନଡ଼ିଆ ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିରକୁ ପଠାଯାଇଛି। ବିଶେଷ କରି କୋଠ ଭୋଗ ପାଇଁ ପଠାଯାଇଥିବା ନଡ଼ିଆକୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରଠାରେ ଭାରପ୍ରାପ୍ତ କୋଠ ଭୋଗ ସହକାରୀଙ୍କୁ ପ୍ରଦାନ କରାଯାଇଥାଏ। ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ପାଇଁ ପିପିଲି ଅଞ୍ଚଳର ଶ୍ରଦ୍ଧାଳୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିବା ପ୍ରକାଶ କରିଛନ୍ତି।
ପୁରୀ ଯାଉଛି। ଏଇଟା ପ୍ରତିବର୍ଷ 8-9 ବର୍ଷ ହେଲା ଗଲାଣି। ଆଗେ 8-10 ଖଣ୍ଡ ଗାଁରୁ ସୂଚନା ଦେଇଦେଲେ ସମସ୍ତେ ଆଣିକି ନଡ଼ିଆ ଦେଇଯାଆନ୍ତି, କାରଣ ଯେହେତୁ ଆଗ୍ରହ ସହକାରେ ଦିଅନ୍ତି, ଯେହେତୁ ଦାସିଆ ନଡ଼ିଆ ପାଇଁ ଜଗନ୍ନାଥଙ୍କ ପ୍ରିୟ, ସେଥିପାଇଁ ଏଠୁ ଆନ୍ତରିକତା ସହକାରେ ବହୁତ ଲୋକ ବି ନଡ଼ିଆ ଆସି ଦେଇଯାଆନ୍ତି। ଗଲା ବର୍ଷ ଯାହା ହେଇଥିଲା, ଏ ବର୍ଷ ତାଠୁ ପାଖାପାଖି ଦେଢ଼ 1750 ନଡ଼ିଆ ଆଦାୟ ହେଇଛି। ଜଣେ ଜଣେ ବି 8-10 କଡ଼ା ଲେଖା, ଆଉ ଜଣେ ଜଣେ 15-20 କଡ଼ା ଲେଖା ବି ଦେଇଛନ୍ତି। ଉତ୍ସାହିତ ସମସ୍ତେ ଅଛନ୍ତି, ଆଗ୍ରହୀ ଯେଉଁମାନେ ନଡ଼ିଆ ଦିଅନ୍ତି ସିଏ ତ ଉତ୍ସାହିତ, ଆଉ ଯେଉଁମାନେ ଏଠି କାର୍ଯ୍ୟଗ୍ରାହୀ ଅଛନ୍ତି, ଯେଉଁମାନେ ଏଠି ସହଯୋଗ କରୁଛନ୍ତି, ସେମାନେ ବି ବେଶୀ ଉତ୍ସାହିତ, କାରଣ ପ୍ରତିବର୍ଷ ନଡ଼ିଆଟା ଏଇଟା ଗୋଟେ ପରମ୍ପରା ଭଳିଆ ରହିଗଲାଣି।
9 ବର୍ଷ ଏମିତି ଠାକୁରଙ୍କ ପାଖକୁ ନଡ଼ିଆ ଦିଆଯାଉଛି, ଆମର କୋଠ ଭୋଗ ପାଇଁ, ଜଗନ୍ନାଥଙ୍କ କୋଠ ଭୋଗ ପାଇଁ ଦିଆଯାଉଛି। ଏବଂ ଆଖପାଖ ଯେତେବେଳେ ଲୋକମାନେ ସବୁ ଆସୁଛନ୍ତି ଆଳତି କରିବା ପାଇଁ, ସେଇ ଆଳତି ସମୟରେ ସେମାନଙ୍କୁ ଆମେ କହିଲେ ଆଉ କୋଠ ଭୋଗ ପାଇଁ ସମସ୍ତେ ନଡ଼ିଆ ଦିଅ, ଆଉ ନଡ଼ିଆ ଜଗନ୍ନାଥଙ୍କ ପାଇଁ ଯିବ। ନଡ଼ିଆ 1800 କଲେକ୍ସନ୍ ହେଇଛି।
କେତେ ଖୁସି ଲାଗୁଛି?
ଟିକେ ଅଧିକା କଲେକ୍ସନ୍ ହେଇଛି ଏ ବର୍ଷ ବି ଖୁସି ଲାଗୁଛି। ଆର ବର୍ଷଠୁ ଏ ବର୍ଷ 600 ନଡ଼ିଆ ଅଧିକା ହେଇଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଐତିହ୍ୟ ସଂସ୍କୃତି ପରମ୍ପରା ବିମଣ୍ଡିତ ଏହି ପିପିଲି ଅଞ୍ଚଳ, ତତ୍ ସହିତ ଗୋବର୍ଦ୍ଧନପୁର ଗତୀଶ୍ୱର ମନ୍ଦିର, ଜଗାକୁ ବଢ଼ିଆ ପିପିଲି ନଡ଼ିଆ। କିଏ ବା ଜାଣିଛି, କେବେ ବା ଜାଣିଛି, ଯାହାକି ଇତିହାସ କହୁଛି। ତାକୁ ପ୍ରତିପାଦିତ କରିବା ପାଇଁ, ସତ୍ୟରେ ପରିଣତ ହେବା ପାଇଁ ACT 15 ଶ୍ରୀମନ୍ଦିର ପତ୍ର ସଂଖ୍ୟା ଅନୁସାରେ 17/10/15ରେ ଆମ୍ଭଙ୍କୁ ଜଗନ୍ନାଥ ମନ୍ଦିରକୁ କାର୍ତ୍ତିକ ମାସର କୋଠ ଭୋଗକୁ ନଡ଼ିଆ ଯୋଗାଇ ଦେବା ପାଇଁ ଆମ୍ଭକୁ ନିର୍ଦ୍ଦେଶ ଅଛି। ତେଣୁ ସେଇ କଥାକୁ ସତ୍ୟରେ ପ୍ରତିପାଦିତ କରିବା ପାଇଁ ଆମ୍ଭେ ଗ୍ରାମ ଗ୍ରାମ ବୁଲି ଜଗନ୍ନାଥ ସ୍ନେହରେ, ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହେଉଥିବା ଭକ୍ତମାନଙ୍କର କଥାକୁ ମାନ୍ୟତା ଦେଇ ଗାଁ ଗାଁ ବୁଲି ଆମେ ନଡ଼ିଆ ସଂଗ୍ରହ କରିଛୁ।
କେତେ ନଡ଼ିଆ ସଂଗ୍ରହ ହେଲାଣି, କେବେଠୁ ଆରମ୍ଭ ହେଲାଣି?
ଏହା 15 ମସିହାଠାରୁ ନଡ଼ିଆ ସଂଗ୍ରହ ହେଲାଣି। ପ୍ରଥମ ବର୍ଷ 600, ତାପରେ 700, 800, ଏମିତି ବିଗତ ବର୍ଷ ତାହା 1200 କଡ଼ାରେ ପହଞ୍ଚିଥିଲା ଏବଂ ଚଳିତ ବର୍ଷ ତାହା 1800 କଡ଼ା ନଡ଼ିଆରେ ପହଞ୍ଚିଛି। କାର୍ତ୍ତିକ ମାସର କୋଠ ଭୋଗ ପାଇଁ ଏ ନଡ଼ିଆ ଶ୍ରୀମନ୍ଦିରକୁ ଆଜି ବର୍ତ୍ତମାନ ଯାଉଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।